କୋରାପୁଟ ପଦୁଗୁଡ଼ା ଗାଁରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାମେରା ସାମ୍ନାରେ ବଖାଣିଲେ ଗାଁର ଅସୁବିଧାର କଥା। କହିଲେ ବିଡିଓ ଜିଲ୍ଲାପାଳଙ୍କୁ ଦେଇନାହାନ୍ତି ଠିକ୍ ରିପୋର୍ଟ। ଅଗଷ୍ଟ 15ରେ ଅଭିନୟ ମାଧ୍ୟମରେ ଗାଁର ଦୁଃଖ ଦୁର୍ଦ୍ଦଶାର କଥା ବଖାଣିଥିଲା କୁନି ଝିଅ। ଆଜିଠୁ କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକିବ ଏନ୍ସିସିଏଫ୍। ଷ୍ଟକ୍ ପରିମାଣ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି। ବଢ଼ୁଥିବା ଦର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆସିକାରୁ ଅରଖପୁର ଯାଉଥିବା ବେଳେ ମାଡ଼ିଗଲା କାର୍। ଦୁଇ କାଉଡ଼ିଆଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି। 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦିନକ ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ କରିବ ଅବତରଣ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 କିଲୋମିଟର ଦୂରରେ କରୁଛି ପ୍ରଦକ୍ଷିଣ। କେନ୍ଦୁଝର ଆନନ୍ଦପୁର ପୋଲିସର ବିଚିତ୍ର ନୀତି। କଙ୍ଗାରୁ କୋର୍ଟରେ ବନ୍ଧା ହୋଇ ମାଡ଼ ଖାଇଥିବା ଯୁବକଙ୍କୁ କୋର୍ଟ ଚାଲାଣ ଅଭିଯୋଗ। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରୁଥିବାର ଭିଡିଓ ହୋଇଥିଲା ଭାଇରାଲ। ପୋଲିସର କାର୍ଯ୍ୟପନ୍ଥାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋରରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ। ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ, ଅଭିଯୁକ୍ତ ଚମ୍ପଟ। ଏବଂ ଶ୍ରାବଣ ସୋମବାରରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲୋକନାଥ, ଲିଙ୍ଗରାଜ, ଧବଳେଶ୍ୱର, କପିଳାସରେ ଭକ୍ତଙ୍କ ଲମ୍ବା ଲାଇନ୍।